ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆମେ ଆପଣଙ୍କୁ ଆଜି ଏପରି ଏକ ବଶୀକରଣ ବିଷୟରେ କହିବୁ, ଯେଉଁଟାକି ଆପଣ ଯଦି ଦୁଇଟି ଗଛର ଚେର ଆଣିକି ଆପଣଙ୍କ ପାଖରେ ରଖିପାରିଲେ, ତ ଆପଣ ସେ ଚେର ଯାହାକୁ ଚୁନା କରି ଯାହାକୁ ଲଗେଇ ପାରିବେ ଯାହାକୁ ମୁଣ୍ଡରେ, ସେ ଆପଣଙ୍କ ପାଇଁ ସାରା ଜୀବନ ପାଇଁ ବଶୀଭୂତ ହୋଇ ରହିପାରିବ। ଏଇଟା ଆମେ କହୁନାହୁଁ, ଏଇଟା ପୁରାତନ ଶାସ୍ତ୍ରରେ ଆଉ ଲାଲ କିତାବରେ ପ୍ଲସ୍ ଆମର ତାଳ ଚେରରେ ଯେଉଁ ଲେଖାଯାଏ, ପତ୍ର ପୋଥି ଆମର ଲେଖାଯାଏ, ସେଥିରେ ଆମେ ରଖିଥାଉ। ତ ଆପଣ ଯଦି ଏହି ବଶୀକରଣକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନ ଦେଇ ମନ୍ତ୍ରକୁ ଆଗେ ଉଚ୍ଚାରଣ କରି ସିଦ୍ଧି କରିବେ। ତାପରେ ଆପଣଙ୍କୁ ମୁଁ ଯାହା ଯାହା କରିବି ମନ ଦେଇକି ଶୁଣିବେ। ତାପରେ ଭଲସେ ଜାଣିସାରିଲା ପରେ ଆପଣ ତାକୁ ପ୍ରୟୋଗ କରିବେ। କାରଣ ଆପଣ କ'ଣ କରୁଛନ୍ତି ନା, ଭିଡ଼ିଓକୁ ଅଧା ଦେଖୁଛନ୍ତି, ଅଳ୍ପ ଦେଖୁଛି କାଟି ଦେଉଛନ୍ତି, ତ ଆପଣ ମନ୍ତ୍ର ଠିକ୍ସେ ଉଚ୍ଚାରଣ କରିପାରୁନାହାନ୍ତି। ତ ଠିକ୍ସେ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଫାଷ୍ଟ ପ୍ରଥମେ ମନ୍ତ୍ରକୁ ଆଗେ ସିଦ୍ଧି କରନ୍ତୁ। ଆପଣ ଦେଖନ୍ତୁ, ମନ୍ତ୍ର ଯଦି ସିଦ୍ଧି ନ ହେବ, ତାହେଲେ ଆପଣଙ୍କର କେଉଁ କାମରେ ବି କେଉଁ ମନ୍ତ୍ର ଲାଗିବ ହିଁ ନାହିଁ। ତ ପ୍ରଥମେ ଆପଣଙ୍କୁ ମୁଁ ଯେଉଁ ମନ୍ତ୍ର ଦେବି, ଆପଣ 1008 ବାର ଆକୁ ତାକୁ ସିଦ୍ଧି କରିବେ। ସିଦ୍ଧି କଲା ପରେ ମନ୍ତ୍ର ଆପଣଙ୍କୁ କାମରେ ଲଗାଇବେ। ତ ଆପଣ ଫାଷ୍ଟ ଏହାକୁ କରିକି ଦେଖନ୍ତୁ। ଆପଣଙ୍କର ମାତ୍ର 21 ଦିନ ଭିତରେ ଆପଣଙ୍କର ଯାହାକୁ ବି ଆପଣ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ତ ଆପଣଙ୍କ କଥାରେ ହିଁ ରହିବ ସିଏ। ପ୍ରଥମେ ଆପଣ ସୋମବାର ଦିନ ଗୋଟେ ବରଗଛ ମୂଳକୁ ଯାଇ ସ୍ୱଚ୍ଛ ହୋଇ ଆପଣ ତା ପାଖରେ ବସିବେ। ବସିଲା ପରେ ମନେ ରଖନ୍ତୁ, ସୋମବାର ଦିନ ସକାଳୁ ଉଠି ଗାଧୋଇ ପାଧୋଇ ହୋଇ ଠାକୁର ପୂଜା କରି ଆପଣ ସେ ଗଛ ପାଖରେ ବସିବେ। ଗଛ ପାଖରେ ବସି ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ଦେବି। ମନ୍ତ୍ରଟିକୁ ଆପଣ ସେ ଗଛ ମୂଳରେ ବସି ଆଗ ଉଚ୍ଚାରଣ କରିବେ। ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ ନା, ସେ ଗଛରୁ କିଛି ଚେର ଆଣିବେ, ହେଲା କି? ଗଛରୁ କିଛି ଚେର ଆଣିବେ। ତାଠୁ ଚେର ଆଣିସାରିଲା ପରେ କିଛି ଭୋଜପତ୍ର ଆପଣଙ୍କ ସାଥିରେ ନେଇଥିବେ ବରଗଛ ମୂଳକୁ। ସେଇଥିରେ କ'ଣ କରିବେ ନା, ସେ ଚେରଟିକୁ ରଖିବେ। ରଖିସାରିଲା ପରେ ତାକୁ କ'ଣ କରିବେ ନା, ସେ ଚେରରୁ ଖଣ୍ଡେ ହାତରେ ଧରି ଭୁଜପତ୍ରରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କାହାକୁ ବି ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ଭୋଜପତ୍ରରେ ତାଙ୍କ ନାଁଟି ଲେଖିଦେବେ। ସେ ଯେଉଁଥିରେ ଆପଣ ଯେଉଁ ଚେରଟି ନେଇଥିବେ, ମନେ ରଖନ୍ତୁ, ଚେରରେ ହିଁ ଲେଖିବେ, ଆଉ କେଉଁଥିରେ ହିଁ ଲେଖିବା ଦରକାର ନାହିଁ। ସେ ଅକ୍ଷର ନ ଦେଖାଗଲେ ବି ଚଳିବ। ଆପଣ କ'ଣ କରିବେ ନା, ଭୁଜପତ୍ରରେ ତାଙ୍କ ନାଁଟି ହିଁ ଲେଖିଦେବେ ସେ ଚେରରେ। ଆଉ ସେ ଚେରଟିକୁ କ'ଣ କରିବେ ନା, ସେ ଭୁଜପତ୍ରରେ ଗୁଡ଼େଇକି ଆପଣ ରଖିଦେବେ। ରଖିସାରିଲା ପରେ କ'ଣ କରିବେ ନା, ସେ ଗଛକୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ଆପଣ ଯେଉଁ ଚେରଟିକୁ ରଖିଥିବେ ଭୁଜପତ୍ରରେ, ଭୁଜପତ୍ର ସହିତ ଆପଣ ସେ ଗଛ ମୂଳରେ କିନା ଆପଣ ସେଇଟାକୁ ପୋତିଦେବେ। ସେଇ ବରଗଛ ମୂଳରେ କିନା ଆପଣ ତାକୁ ପୋତିଦେବେ। ତାପରେ କ'ଣ କରିବେ? ତାପରେ ଆପଣ ଗୋଟେ ଗୋଲାପ ଗଛ ମୂଳକୁ ଯିବେ, ହେଲା କି? ଗୋଲାପ ଗଛ ମୂଳକୁ ଯିବେ। ଗୋଲାପ ଗଛ ମୂଳରେ ଗୋଟେ ଧୂପ ଦେବେ। ଧୂପ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ସେ ଗଛ ମୂଳରେ ବସିବେ। ଗଛ ମୂଳରେ ଯେଉଁ ଆପଣଙ୍କୁ ମନ୍ତ୍ର କହିଥିଲି ଆପଣଙ୍କୁ ମୁଁ ଦେବି ବୋଲି, ସେ ମନ୍ତ୍ରଟିକୁ ସେଠି ବସି ଉଚ୍ଚାରଣ କରିବେ। ସେଟା ବରଗଛ ମୂଳରେ ବି ଉଚ୍ଚାରଣ କରିବେ ସେ ମନ୍ତ୍ରକୁ, ଆଉ ଗୋଲାପ ଗଛ ମୂଳରେ ହିଁ ସେ ମନ୍ତ୍ରକୁ ଉଚ୍ଚାରଣ କରିବେ। ସେ ମନ୍ତ୍ରଟିକୁ ମୁଁ ଆପଣଙ୍କୁ କହିଦେଉଛି ଏବେ। ମନ୍ତ୍ରଟି ହେଲା ଓଁ ନମ କାମାକ୍ଷା ଦେବୀ ଅମୁକେ ମେ ବଶ କରି କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଫାଷ୍ଟ 1008 ଥର ଜପ କରିସାରି ସିଦ୍ଧି କରିବେ। ସିଦ୍ଧି କରିସାରିଲା ପରେ ହିଁ କାମରେ ଲଗାଇବେ। ତ ଏହି ମନ୍ତ୍ରଟି କ'ଣ କରିବେ ନା, ପ୍ରଥମେ ଯେଉଁ ଯାଇଥିବେ ବରଗଛ ମୂଳକୁ, ବରଗଛ ମୂଳରେ ହିଁ ଏଇ ମନ୍ତ୍ରଟିକୁ ଆପଣ 108 ଥର ଉଚ୍ଚାରଣ କରିବେ। ଉଚ୍ଚାରଣ କରିସାରିଲା ପରେ ତାଙ୍କଠୁ ଚେର ଆଣିବେ। ଚେର ଆଣିସାରି ଆପଣ ସେ ଯେଉଁ ଭୁଜପତ୍ର ଥିବ ତାଙ୍କ ନାଁଟି ଲେଖିବେ। ଯେଉଁ ଅମୁକେ ଲେଖାଯାଇଛି, ଯେଉଁ ଆପଣଙ୍କର ଓଁ ନମ କାମାକ୍ଷା ଦେବୀ ଅମୁକେ ମେ, ଯେଉଁ ଅମୁକେ ଜାଗାରେ ଆପଣ କ'ଣ କରିବେ ନା, ସେ ଝିଅର ଯଦି ଆପଣ ଯଦି ପୁଅ ହେଇଥାନ୍ତେ ତାହେଲେ ଝିଅ ନାଁ ନେବେ, ଯଦି ଝିଅ ହେଇଥିବେ ତ ପୁଅ ନାଁଟି ହିଁ ସେଠି କହିବେ। ଯେଉଁ ଆପଣ ଯାହାକୁ ବି ଚାହିଁବେ ତାକୁ ବଶ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟି ସେଠି ନେବେ। ତ ନେଇସାରିଲା ପରେ ତ ଗୋଲାପ ଗଛ ମୂଳରେ ବି ସେମ୍ ହିଁ ସେଠି କରିବେ। ତ ସେଇ ମନ୍ତ୍ରଟିକୁ ହିଁ ଗୋଲାପ ଗଛ ମୂଳରେ ସେଠି ବି 108 ଥର ଜପ କରିବେ। ଜପ କରିସାରିଲା ପରେ କ'ଣ କରିବେ ନା, ସେଠି ଯେଉଁ ଭୁଜପତ୍ରଟି ହିଁ ନେଇଥିବେ, ତ ଭୁଜପତ୍ରରେ କ'ଣ କରିବେ ନା, ସେ ଗୋଲାପ ଗଛରୁ ଗୋଟେ ଫୁଲ ତୋଳିବେ। ଫୁଲ ତୋଳି ସାରିକି ତାର ଯେଉଁ ଡେମ୍ଫ ରହୁଛି, ସେ ଡେମ୍ଫରେ ହିଁ ଆପଣଙ୍କର ସେ ନାଁଟି ଲେଖିବାକୁ ପଡ଼ିବ। ତ ଡେମ୍ଫରେ ସେ ଫୁଲ ମୋଡ଼ି ସାରି ଆପଣ କ'ଣ କରିବେ ନା, ସେଇଟାକୁ ଆପଣଙ୍କ ପାଖରେ ହିଁ ରଖିବେ। ରଖିସାରିଲା ପରେ ଆପଣ ତାକୁ ଆଣିବେ, ଆଣିକି ସେ କଢ଼ଟିକୁ ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ସେଇଟାକୁ ଯାହା ମଥାରେ ଲଗେଇବେ, ସିଏ ଆପଣଙ୍କ ପାଇଁ ପାଗଳ ହେଇ ରହିବ ଆଉ ସବୁଦିନ ପାଇଁ ଆପଣଙ୍କ କଥା ହିଁ ଝୁରିକି।